କେନ୍ଦ୍ରାପଡା ଜିଲ୍ଲାରେ ରକ୍ଷଣାବେକ୍ଷଣ ଅଭାବରୁ ଅନେକ ପ୍ରକଳ୍ପ ଏବେ ଅଚଳ। କେତେକ ପ୍ରକଳ୍ପ ଭାଙ୍ଗିଯିବାକୁ ବି ବସିଲାଣି। ଫଳରେ କେନ୍ଦ୍ର ସରକାରଙ୍କ କୋଟି କୋଟି ଟଙ୍କା ଏବେ ପାଣିରେ ପଡ଼ିବାକୁ ଯାଉଛି। ଅନେକ ପ୍ରକଳ୍ପର ନାମ ବି ବଦଳାଇ ଦିଆଗଲାଣି ବୋଲି କେନ୍ଦ୍ରାପଡା ଜିଲ୍ଲା ବିଜେପି ଅଭିଯୋଗ କରିଛି। ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଉପରେ ବିଷ ଓଗାଳିଛନ୍ତି।
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏଠି ଘୋର ଜଳ ଅଭାବ ଥିବା ବେଳେ ଏଠି ମାନ୍ୟବର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ଆମର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଯିଏକି କେନ୍ଦ୍ରାପଡ଼ା ଜନସାଧାରଣଙ୍କ ଯେଉଁ ଜଳ ଅଭାବକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ଅନୁଦାନ ଯେଉଁ ସାଂସଦ ପାଣ୍ଠି ଅଛି, ସେଥିରେ ସେ ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲାରେ 30ଟାରୁ ଅଧିକ ଓଭରହେଡ଼ ଟ୍ୟାଙ୍କ, ପାଣି ଟାଙ୍କି ନିର୍ମାଣ କରିଥିଲେ। ଦୁଃଖର କଥା, ବିଡ଼ମ୍ବନାର କଥା, ଏଠି ଯେଉଁ ବିଜୁ ଜନତା ଦଳ ଶାସକ ଦଳ ଏଠି ପ୍ରଶାସନକୁ ହାତବାରିସି କରିକି ମାନ୍ୟ ବୈଜୟନ୍ତ ପଣ୍ଡାଙ୍କ ପ୍ରତି ଅସହିଷ୍ଣୁ ହେଇକିରି ଏଠି ତାଙ୍କର ଯେଉଁ ନାଁରେ ନାମକରଣ କରାହେଇଥିଲା, ଯେଉଁ ସାଂସଦ ପାଣ୍ଠିରେ ଯେଉଁ ଟାଙ୍କିରେ ନାମକରଣ କରାହେଇଥିଲା, ତାକୁ ରକ୍ଷଣାବେକ୍ଷଣ ନାଁରେ ରଙ୍ଗ ଦେଉଛି। ରଙ୍ଗ ଦେବା ସ୍ୱାଗତ ଯୋଗ୍ୟ, କିନ୍ତୁ ଯେଉଁ ପ୍ରୋଜେକ୍ଟ, ଯେଉଁ ପ୍ରକଳ୍ପ ଯାହା ନାମକରଣ ଥିଲା MP guideline ଅନୁସାରେ ତାହା ରହିବା କଥା, କିନ୍ତୁ ତାକୁ ବର୍ତ୍ତମାନ ଚଞ୍ଚକତା କରିକିରି ଯେଉଁ ବସୁଧା ଯୋଜନା ଲେଖିକିରି ଯେଉଁ ଭୁଲ କରୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଆକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏଠି ନିର୍ମାଣ ହେଇଥିବା 4 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଇଥିବା ଅଡ଼ିଟୋରିୟମ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି, କାର୍ଯ୍ୟକ୍ଷମ ହେଇପାରିଲା ନାହିଁ। ଅନେକ ସମୟରେ ଭାରତୀୟ ଜନତା ପାର୍ଟି କୋଭିଡ଼ ଭଳିଆ ମହାମାରୀରେ ମଧ୍ୟ ଆମେ ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାକୁ କୌଣସି ପ୍ରକାର ଲକ୍ଷ୍ୟ କରାଗଲା ନାହିଁ ଏବଂ ବାର ବାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାର କୌଣସି କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ଏଠି କେନ୍ଦ୍ରାପଡ଼ାର ଯୁବ ସମାଜକୁ ଖେଳିବା ପାଇଁ ତାକୁ ଆଖି ଆଗରେ ରଖି ମାନ୍ୟ ବୈଜୟନ୍ତ ପଣ୍ଡା ଏଠି 30ଟାରୁ ଅଧିକ ମିନି ଷ୍ଟାଡିୟମ ନିର୍ମାଣ କରିଥିଲେ। ତାହା ମଧ୍ୟ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। କେଉଁଠି ଘାସ ବଣ ହେଲାଣି ତ କେଉଁଠି ଭାଙ୍ଗିଗଲାଣି, କେଉଁଠି ଗୋବର ତଡ଼ା ହେଉଛି, ଘଷି ତଡ଼ା ହେଉଛି। ତେଣୁ ଏଇଭଳି ଭାବରେ ଜିଲ୍ଲା ପ୍ରଶାସନର ଯେଉଁ ଖାମଖିଆଲି ମନୋଭାବ, ଯେଉଁ ଅସହିଷ୍ଣୁ ମନୋଭାବ, ବୈଜୟନ୍ତ ପଣ୍ଡାଙ୍କ ପ୍ରତି ଯେଉଁ ଶାସକ ଦଳର ଯେଉଁ ଅସହିଷ୍ଣୁ ମନୋଭାବ, ଏଥିରୁ ସେମାନେ କ୍ଷାନ୍ତ ରହିବା ଦରକାର, ନିବୃତ୍ତ ରହିବା।
ସେ କହିଛନ୍ତି କି ଜିଲ୍ଲାରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କ ସାଂସଦ ପାଣ୍ଠିରୁ ନିର୍ମାଣ କରିଥିବା ପ୍ରାୟ 30 ବିଶାଳ ପାଣି ଟାଙ୍କିରେ ଲେଖା ହୋଇଥିବା ପୂର୍ବତନ ସାଂସଦଙ୍କ ନାମ ଫଳକକୁ ଲିଭାଯାଇ ରାଜ୍ୟ ସରକାରଙ୍କ ବସୁଧା ପ୍ରକଳ୍ପ ଲେଖାଯାଉଛି, ଯାହାକି ତାଙ୍କ ପ୍ରତି ଏକ ଅପମାନ ସୂଚକ। ସାଂସଦଙ୍କ ପାଣ୍ଠିରୁ ବିଭିନ୍ନ ସ୍ଥାନରେ ନିର୍ମିତ ଷ୍ଟାଡିୟମଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିଯିବାକୁ ବସିଲାଣି, ଯାହାର ମରାମତି ହେଉନି କି ରଙ୍ଗ ମଧ୍ୟ କରାଯାଉନି। ଏହାଛଡ଼ା ଜିଲ୍ଲା ମୁଖ୍ୟାଳୟରେ ବହୁ ମୂଲ୍ୟ ଟଙ୍କାରେ ନିର୍ମିତ ସଂସ୍କୃତି ଭବନରେ ଏପର୍ଯ୍ୟନ୍ତ କାହାର ପାଦ ପଡ଼ିଲାନି। ନବନିର୍ମିତ ସଂସ୍କୃତି ଭବନ ବ୍ୟବହାର ନ ହୋଇପାରି ଏବେ ଜରାଜୀର୍ଣ୍ଣ ହୋଇପଡ଼ିଲାଣି ବୋଲି ଅଭିଯୋଗ କରିଛି ଜିଲ୍ଲା ବିଜେପି। ଜିଲ୍ଲା ପ୍ରଶାସନ ଏସବୁ ସମସ୍ୟାର ସମାଧାନ ନ କଲେ ବିଜେପି ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ସତର୍କ କରିଦେଇଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, NNS Odia.